Hey guys, welcome back to this channel. Good evening ସମସ୍ତଙ୍କୁ। Again ସମସ୍ତଙ୍କୁ ହ୍ୟାପି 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 ଗଣେଶ ପୂଜା। ଆଉ ଏଇନା ସନ୍ଧ୍ୟାରେ ଆମେ ବାହାରୁଛୁ ଗଣେଶ ମେଢ଼ ଦେଖିବା ପାଇଁ। ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ସେକେଣ୍ଡ ହାଫ୍ରେ ଆମେ ଭାବିଥିଲୁ ପୂଜା ମାନେ ମେଢ଼ ଦେଖି ଯିବା ପାଇଁ, ତ ଏଇନା ସେଥିପାଇଁ ବାହାରୁଛୁ। ତ ଆପଣମାନେ ବି ଆମ ସହିତ ଚାହାନ୍ତୁ। ଆଉ ହଁ, 51 ଫୁଟର ଗଣେଶ ମୂର୍ତ୍ତି ଦେଖିବା ପାଇଁ ବିଲକୁଲ ମିସ୍ କରିବେନି। ତ ଯିବା। ଡୁଗି ଏଠି ଅଲରେଡ଼ି ରେଡ଼ି ହେଇଗଲାଣି। କ'ଣ ହେଲା ମାମା? ଏଠି ଯିବା, ଚାଲ।
ଏତେ ଗୁପଚୁପ, ଆମେ କେତେ ଗୁପଚୁପ ଖାଇବା?
କ'ଣ ଖାଇବ? କ'ଣ ଖାଇବ? ଖାଲି ତ ଖାଇବା ଚିନ୍ତା। ଆଉ ଏ ଡୁଙ୍ଗୁରି, କି ଭିଡ଼ ଭଗବାନ! ଆରେ, ଗଣେଶ ପୂଜାରେ ଏତେ ଭିଡ଼ ମୋର କେବେ ମନେ ନାହିଁ, ମୁଁ କେବେ ହିଁ ଦେଖିବାକୁ ଆସିଥିଲି। ଏଇଟା 51 ଫୁଟ ପରେ ଆମେ ପ୍ରଥମ ଫର୍ଷ୍ଟ ଆସିଯାଇଛୁ ଏଇଠି 51 ଫୁଟର ଗଣେଶ ଦେଖିବା ପାଇଁ। ତ ଏଇଟା ଭିଡ଼ ଦେଖନ୍ତୁ କେତିକି ହେଇଛି। ତ ଫାଇନାଲି ପହଞ୍ଚିବାକୁ ଯାଉଛୁ ସେଇ 51 ଫୁଟର ଗଣେଶ ମୂର୍ତ୍ତି ଦେଖିବା ପାଇଁ। ମୂର୍ତ୍ତିକୁ ଆଖି ପାଉନି, ଆଖି ପାଉନି ମୂର୍ତ୍ତିକୁ। 51 ଫୁଟର ମୂର୍ତ୍ତି ସହିତ 51 କେଜିର ଲଡୁ ବି ହେଇଛି। ଲଡୁକୁ ବି ଦେଖିପାରୁଥିବେ, କେତେ ବଢିଆ ଏଇ ଲଡୁ ହେଇଛି। ଡୁଗି କୋଉଠି ବସିଛି ତା ବାପା ମୁଣ୍ଡ ଉପରେ। ଡୁଗି, ଫାଇନାଲି ମୂର୍ତ୍ତି ଦର୍ଶନ ବି ହେଇଗଲା, ଲଡୁ ବି ଦେଖିଦିଅନ୍ତୁ, ଆଉ ମୂଷିକା ରାସକୁ ବି ଦେଖିବାକୁ ବିଲକୁଲ ଭୁଲିବେନି। ଦର୍ଶନ ତ ହେଇଗଲା, 51 ମୂର୍ତ୍ତି, 51 ଫୁଟର ମୂର୍ତ୍ତି ସହିତ 51 କେଜିର, ନାଇଁ, 50 କେଜିର ଲଡୁ ବି ଦେଖା ହେଇଗଲା। ଆଉ ଠାକୁରଙ୍କ ଏକଦମ ଅପୋଜିଟରେ ଏଇଠି ହଉଛି ଦେଖନ୍ତୁ, ମ୍ୟୁଜିକ୍ ବଗେରା ବି ହଉଛି ଏଇଠି। ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଏତେ କ୍ରାଉଡ୍, ଲୋକମାନେ ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି। ତ ଆମେ ବି ଦେଖିବା ଆଉ କିଛି ମେଢ଼ କୋଉଠି କ'ଣ ହେଇଛି, ଦେଖିକି ଘରକୁ ଯିବା ଭାରି, ଡେରି ହେଲାଣି। ଡୁଗି, କ'ଣ ହାଏ ସଇଲା। ତ ଫ୍ରେଣ୍ଡସ୍, ଏଇଠି ବି ଭିତରେ ଗୋଟେ ମୀନା ବଜାର ପଡ଼ୁଛି। ମାନେ ଗଣେଶ ପୂଜା ପାଇଁ ଯେଉଁମାନେ ଯେଉଁମାନେ ଆସିବେ, ସେମାନେ ମୀନା ବଜାର ବି ବୁଲିବେ। ତ ବହୁତ ବଢ଼ିଆ ହେଇଛି ଏଇଠି। ସିଏ ଡୁଗି ଖାଲି ମୋ ପାଖରେ ରହିବ ବୋଲି ତାର କାନ୍ଦ, ବାପା ପାଖରେ ବିଲକୁଲ ରହିବନି। ଗାଡ଼ିମାନଙ୍କ ପୁରା ଲମ୍ବା ଲାଇନ୍। ଭଗବାନ, ଟୋଟାଲ ଗାଡ଼ି ଏଇନା ବନ୍ଦ କରିଦେଲେଣି, ଆଉ ଭିତରକୁ ଜମା ଛାଡ଼ୁନାହାନ୍ତି। ଏତେ ଭିଡ଼, ଏତେ ଲୋକ ଗହଳି ହେଉଛନ୍ତି 51 ଫୁଟର ମୂର୍ତ୍ତି ଦେଖିବା ପାଇଁ। ମାନେ ଏଇଟା ଦେଖିକି ଜାଣିପାରୁଥିବେ। ହଁ, ବାକି ସମସ୍ତେ ଏଠି ମୂର୍ତ୍ତି ଦେଖିବାକୁ ଆସିନାହାନ୍ତି, କିଏ କିଏ ନିଜ ନିଜର ପର୍ସନାଲ କାମରେ ବି ଆସିଛନ୍ତି, ବଟ୍ ସେମାନେ ହଇରାଣ ହେଉଛନ୍ତି। ଏଇଟା ତ ସ୍ୱାଭାବିକ କଥା, ନିହାତି ଭାବେ ହଇରାଣ ହେବେ ହିଁ ହେବେ, ସେଇଟା ମ୍ୟାନେଜ୍ କରିବାକୁ ପଡ଼ିବ। ଏଇଠି ଆଉ ଥରେ ଗୋଟେ ଗଣେଶ ମୂର୍ତ୍ତି ବି ହେଇଛି। ତ ଆମେ ବି ବହୁତ କଷ୍ଟେ ମଷ୍ଟେ ଯାଉଛୁ। ଦେଖିପାରୁଥିବେ ଗାଡ଼ି ଲମ୍ବା ଲାଇନ୍ ଲାଗିଛି। ଆଉ କିଛି ବି ଯଦି ପୂଜାପୂଜି ହୁଏ ତ ଏମିତି ତ ଟିକେ ଟିକେ ଆମକୁ ମାନେ କଷ୍ଟ କରିବାକୁ ହିଁ ପଡ଼ିବ, ନହେଲେ ଆଉ କେମିତି ଆମେ ଠାକୁର ଦର୍ଶନ କରିବା, କ'ଣ କେମିତି କରିବା? ସେଇଠୁ ମୁଁ ଗୋଟେ ଜୁସ୍, ମାନେ ଜୁସ୍ କ'ଣ ସେଟା, ଜୁସ୍ ଛାଣିବା ପାଇଁ ସେଇଟା ଗୋଟେ ଆଣିଛି, ଡୁଗି ଧରିଛି, ସେଇଟା ଯଦି ପକାଇଦେବ ମୋର ପଇସା ଗଲା। ତ ବାକି ଏଇଠି ରାସ୍ତା ଉପରେ ସାଇଡ଼୍ରେ ଆହୁରି ବହୁତ ଗୁଡ଼ାଏ ସବୁ ମେଢ଼ ହେଇଛି। ଏଇଠି ଗୋଟେ ହେଇଛି ମା ମଙ୍ଗଳା ୟୁଥ୍ ଆସୋସିଏସନ୍। ତ ଏଇଠି ବି ଗୋଟେ ବହୁତ ବଢ଼ିଆ ମେଢ଼ ହେଇଛି ଠାକୁରଙ୍କ, ବହୁତ ବଢ଼ିଆ ହେଇଛି। ଟିକେ ଜୁମ୍ କରିକି ଦେଖିଦେବା। ବାସ୍, ବହୁତ ସୁନ୍ଦର ହେଇଛି। ତାପରେ ସେମିତି ଆମର ଠାକୁର ଦର୍ଶନ ହେଉଛି ଆଉ ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ କୁହନ୍ତି ଆମର ଦଶହରା ଟାଇମ୍ରେ ଯେଉଁ ଦୁର୍ଗା ମେଢ଼ ହୁଏ, ସେସବୁ ତ ମୁଁ ବହୁତ ଟାଇମ୍ ବୁଲିଛି, ଦେଖିଛି, ସବୁ କରିଛି। କିନ୍ତୁ ଏମିତି ଗଣେଶ ମେଢ଼ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେଖୁଛି ଆଜି। ତ ଭଲ ଲାଗିଲା। ବହୁତ ଜାଗାରେ ଏମିତି ହେଇଛି, ପୁରା ରାସ୍ତା ସାଇଡ଼୍ରେ କୋଉଠି ଗୋଟେ ଛକ ଉପରେ ଏମିତି ମେଢ଼ ହେଇଛି। ସମସ୍ତେ ଦେଖୁଥିବେ, ସମସ୍ତେ ବୁଲୁଥିବେ। ଡୁଗି ମାମା ବି ଆମର ପୁରା ହାପି। ଗୁଗୁଲି, ଗୁଗୁଲି, ମୁହଁ ଲୁଚଉଛି। ତୋର କ'ଣ କାରବାର ଚୌଥ ହଉଛି କି? ଏଇଠି ଆଉ ଗୋଟେ ହେଇଛି, ସାଇ ମନ୍ଦିର ପାଖରେ ଆଉ ଗୋଟେ ମେଢ଼ ହେଇଛି, ଦେଖୁଥିବେ, ଇଏ ବି ବହୁତ ସୁନ୍ଦର ହେଇଛି। ଏଇଠି ବି ଦର୍ଶନ କରିଦେବା। ମାନେ ଡୁଗିକୁ, ଡୁଗି ପାଟିରୁ ହାତ କାଢେ, ପାଟିରୁ ହାତ କାଢେ। ଭୋଗ ଆଣିଲୁ? ଭୋଗ ଦେଲେ? ହଉ ଖା। ଆରେ, ଡରି ଡରି କାହିଁକି ଅଛୁ? ଆସେ ଆସେ। ଫାଇନାଲି ଏଇଟା ଘର ପାଖରେ ଲାଷ୍ଟ ମେଢ଼। ତ ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ ଆଉ ରେଷ୍ଟ ନାହିଁ। ଡୁଗି ଫଟାଫଟ ଖୁଆଇବାର ଅଛି, ଖାଇବା କିଛି ବନେଇବାର ଅଛି। ଅଟା ଫଟା ଚକଟି ରୁଟି ବନେଇବି, ତା ସହିତ କ'ଣ ବନେଇବି ଦେଖିବା। ତ ମୁଁ ଫାର୍ଷ୍ଟ ଡୁଗିକୁ ଖୁଆଇ ଦିଏ, ତାପରେ ଆଉ କ'ଣ କ'ଣ ହେଉଛି କରିବା। ହଁ, ତା ପୂର୍ବରୁ ଭିଡ଼ିଓରେ ନୂଆ ଅଛନ୍ତି, ଦେଖୁଛନ୍ତି।